ସରକାରୀ ଦଳର ମୁଖ୍ୟ ସଚେତିକା ବିଞ୍ଝାରପୁରର ବିଧାୟିକାଙ୍କୁ ମୋର ପ୍ରଶ୍ନ, ଦୀର୍ଘ 10 ବର୍ଷ ହେଲା ମନେଇ ବାଲିଘାଟରୁ ଟେରା ମଲ୍ଲିକ ଯେଉଁ ଚୋରା ବାଲି ନେଉଥିଲା, ସେ କାହା ଇଙ୍ଗିତରେ ନେଉଥିଲା? ଏବେ ମନେଇ ବାଲିଘାଟ କଥା କୁହନ୍ତୁ, ଅନ୍ୟ ସମସ୍ତ ବାଲିଘାଟରେ 2020 ମସିହାରୁ ଯେ ଟେଣ୍ଡର ଫିକ୍ସ ହେଲା, କିନ୍ତୁ ମନେଇ ବାଲିଘାଟ ଟେଣ୍ଡର ହେଇସାରିଲା ପରେ ବି 2 ବର୍ଷ ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ନିଲାମଧାରୀମାନେ ବାଲି ଉଠାଇ ପାରିଲେ ନାହିଁ। ପ୍ରଶାସନର ବି ସେଠି ସପୋର୍ଟ ଦେଲାନି। ପ୍ରଶାସନ ଯଦି ଦେଲାନି, ତାହେଲେ କାହା ପ୍ରୋତ୍ସାହନରେ ସେମାନେ ବାଲି ଉଠାଇ ପାରିଲେନି? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ବାଲି ଉଠାଣ ଉଠାଇବାକୁ ଗଲେ ନିଲାମଧାରୀମାନେ, ସେଠି ବିଭିନ୍ନ ସମୟରେ ଯେଉଁମାନେ ରହିଲେ ଆତଙ୍କ ସୃଷ୍ଟି କଲେ, ବମିଂ କଲେ। ତାକୁ ନଜରରେ ରଖି ପୋଲିସ ପ୍ରଶାସନ ବି ଆକୁ ଠିକ୍ ଭାବରେ ଗ୍ରହଣ କରିପାରିଲାନି। ମୃତ ଅଭିଯୋଗକାରୀ ସିଏ ଯେ ଯେତେବେଳେ ଏଫଆଇଆର୍ ଦେଲେ, ସେତେବେଳେ ପୋଲିସ ତାକୁ ମିଛ କଥା କହିକି ଯେ ଏ ବମ୍ ନୁହେଁ, ସୁନୁଫୁଟୁକା ଫୁଟା ହେଉଛି, ତାର ଏଫଆଇଆର୍କୁ ବି ରଖିପାରିଲାନି। ତେଣୁ ଏ ଦୃଷ୍ଟି ୟାକୁ ଆଖି ଆଗରେ ରଖିକି ଏ କାହା ପ୍ରୋତ୍ସାହନରେ ହେଉଛି, ଏଠି ଯିଏ ବିଧାୟିକା ଅଛନ୍ତି ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀଙ୍କୁ ହାତବାରିସି କରିକି ଏ କାଣ୍ଡ କାରଖାନା କରିଛନ୍ତି। ଆହୁରି ବି ଦେଖିବାକୁ ଗଲେ ଦୀର୍ଘ ଆମର ଏଇ ପଞ୍ଚାୟତ ନିର୍ବାଚନ ସମୟରେ ବିଭିନ୍ନ ପଞ୍ଚାୟତରେ ବୁଥ୍ ରାଗିଂ ହେଲା, ବୁଥ୍ ମାନେ ପୋଲିଂ ବକ୍ସ ଭିତରେ ଯେଉଁ ମୁଣ୍ଡା ବାହାରିଲା, ତାପରେ ସାମ୍ବାଦିକଙ୍କୁ ମାଡ଼ ଘଟଣା। ଏମିତି ବି ଦେଖିବାକୁ ଗଲେ ମାଁସଡ଼ା ଯେଉଁଟାକି ତାଙ୍କର ହୋମ୍ ପଞ୍ଚାୟତ, ସେ ପଞ୍ଚାୟତରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇକି ଯେ ଖଣ୍ଡା ତଲୱାର ଧରିକି ଲୋକ ଦିବା ଲୋକରେ ବି ଲୋକଙ୍କୁ ଆକ୍ରମଣ କଲେ। ତା ଭିତରେ ଯେଉଁ ରହିଲେ ସେମାନେ ଆକ୍ରମଣ ହେଇକି ମେଡ଼ିକାଲରେ ବି ଏବେ ବି ଅଛନ୍ତି। ତାହେଲେ ଇଏ କାହା, ଏଠି ବିଜେଡ଼ି କରୁଥିଲା ନା ବିଜେପି କରୁଥିଲା? ଯଦି ପ୍ରମିଳା ମଲ୍ଲିକଙ୍କ ଇଙ୍ଗିତରେ ପ୍ରୋତ୍ସାହନରେ ଇଏ ହେଉନଥିଲା, ତାହେଲେ ଏତେ ଏମାନେ ସାହସ କରିନଥିଲେ, ଅନ୍ୟମାନେ କେହି ସାହସ କରିନଥିଲେ। ଇଏ ଆର ପ୍ରଚ୍ଛଦ ପଟରେ ବିଧାୟିକାଙ୍କ ହାତ ଅଛି। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ଗଲେ ନିଜାମପୁରର କେଦାର ଦାସ, ସିଂହପୁରର ଅଭିମନ୍ୟୁ ଦାସ, ଇଏ ଆଙ୍କୁ କିଏ କ'ଣ ବିଜେପି ଲୋକ ମାରିଥିଲେ? ଇଏ ଆକୁ ପ୍ରମିଳା ମଲ୍ଲିକର ଖାସ୍ ବିଜେଡ଼ି ଲୋକମାନେ, ତାଙ୍କ କର୍ମୀମାନେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଆଉ ନିର୍ବାଚନ ମଣ୍ଡଳୀରେ ଯେତେ ହତ୍ୟାକାଣ୍ଡ ହେଉଛି, ଯେତେ ଗଣ୍ଡଗୋଳ ହେଉଛି, ଏଥିରେ ପ୍ରମିଳା ମଲ୍ଲିକଙ୍କର ହାତ ଅଛି। ଆଉ ସେ ତାଙ୍କ କର୍ମୀକୁ ବଞ୍ଚେଇବା ପାଇଁ କେଉଁଠି ନା କେଉଁଠି ଆଗକୁ ପଳେଇ ଆସିକି ସଫେଇ ଦେଉଛନ୍ତି। ନିଶ୍ଚିତ ଏଇଟା ଦେଖିବାକୁ ଗଲେ ଯଦି ସେମାନେ ଭୟଭୀତ ନାହାନ୍ତି, ଆପଣ ଦେଖନ୍ତୁ ବାଛଳ ପଞ୍ଚାୟତରେ ଯଦି ସିଏ ଠିକ୍ ଭାବରେ ଭୋଟକୁ ଆମେ ଯାଇଥାନ୍ତେ, ସେଠି କ'ଣ ବକ୍ସ ଭିତରେ ମୁଣ୍ଡା ବାହାରିଥାନ୍ତା? ସେମାନେ ନିଶ୍ଚିତ ଭାବରେ ରାଗିଂ କରିଛନ୍ତି। ରାଗିଂ କାହିଁକି କରୁଛନ୍ତି? ଯେ ସିଏ କେଉଁଠି ନା କେଉଁଠି ଭୋଟ କମ୍ ପାଇବେ କି, ଏଥିପାଇଁ ସେମାନେ ରାଗିଂ କରିଛନ୍ତି, ତାଙ୍କ କର୍ମୀମାନେ କରିଛନ୍ତି। ଦ୍ୱିତୀୟ କଥା ହେଲା, ସେଠି ଯେତେବେଳେ ସାମ୍ବାଦିକ ଭାଇମାନେ ଯାଇଥିଲେ, ସେଠି ବୁଥରେ ରାଗିଂ ରୋକିବାକୁ ସେମାନେ ଚେଷ୍ଟା କରିଛନ୍ତି। ବକ୍ସ ନେଇକି ଉଠେଇକି ନେଇ ପଳେଇ ଯାଉଥିଲା ବେଳେ ସେ ତାଙ୍କୁ ବିରୋଧ କରିଛନ୍ତି, ତାଙ୍କୁ ମାରଧର ବି କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସେମାନେ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି। ତାଙ୍କର ଗୁଣ୍ଡାମାନଙ୍କୁ ଲଗାଇକି, ତାଙ୍କର କର୍ମୀମାନଙ୍କୁ ଲଗାଇକି ଏ କାରନାମା ଆରମ୍ଭ କରିଛନ୍ତି। କ୍ଷମତାରେ ତ ବିଜେଡ଼ି ଅଛି ବର୍ତ୍ତମାନ, ଆଉ ଆମେ କାହିଁକି କ୍ଷମତା? ନିଶ୍ଚିତ ସାଧାରଣ ଲୋକ ଯେତେବେଳେ ଚାହିଁବେ ସେମାନେ କ୍ଷମତା ଦେବେ। ସାଧାରଣ ଲୋକ ଯେତେବେଳେ ଚାହିଁବେ ସେତେବେଳେ କ୍ଷମତା ଦେବେ। ଭୋଟ ଗୋଟେ ଅଲଗା ପ୍ରକାର ପ୍ରୋସେସ୍, ଲୋକ ଚାହିଁଲେ ନେତା ଜିତିବ। ଆଉ ଏଠି କ'ଣ ଆମେ ଖାଲି କ୍ଷମତା ପାଇଁ ଗଣ୍ଡଗୋଳ କରୁଛୁ? ନିଶ୍ଚିତ ଆପଣ ଦେଖିବାକୁ ଗଲେ ଏଠି ପ୍ରଶାସନ ଏଠି ହାତ ବାରିସି ସାରିଛି ବିଧାୟକ ବିଧାୟିକାଙ୍କର, ଯେ ଯେକୌଣସି ସମୟରେ ଦେଖନ୍ତୁ, କୌଣସି କଥାକୁ ବି ପ୍ରଶାସନଙ୍କର ନଜର ନାହିଁ। ବିଧାୟିକା ଯାହା କହିବେ ତାଙ୍କରି ଇଙ୍ଗିତରେ ସେମାନେ ଚାଲିଛନ୍ତି।
ପ୍ରଶାସନର ଏଇ ନିରବଦ୍ରଷ୍ଟା ପାଇଁ ସୁରେନ୍ଦ୍ର ଦାସଙ୍କ ମୃତ୍ୟୁ ହେଲା?
ନିଶ୍ଚିତ ଏଠି ଆପଣ ଦେଖନ୍ତୁ, ଯଦି ସୁରେନ୍ଦ୍ର ଦାସ ତାଙ୍କର ଜୀବନ ଚାଲିଗଲା ସାଧାରଣ କଥାରେ, ଯଦି ଆମର ପୋଲିସ ପାଖରେ ସେ ଏଫଆଇଆର୍ ଦେଇଛନ୍ତି, ଯଦି ତାଙ୍କ ଏଫଆଇଆର୍କୁ ରଖିକି ଠିକ୍ ଭାବରେ ତଦନ୍ତ କରାହେଇଥାନ୍ତା, ତାହେଲେ ହୁଏତ ସେ ଜୀବନ ବଞ୍ଚି ଯାଇଥାନ୍ତା। ଏଠି ପୋଲିସ କହିଲା ଯେ ସୁନୁ ଫଟକା ତାକୁ ପଇସା ବି ମଗା ହେଲା ଯେ 500 ଟଙ୍କା ଦେଲା ପରେ, ଆମେ ଯାହା ଯେତିକି ତାର ଘରକୁ ଯାଇଥିଲୁ, ଯେତିକି ଜାଣିଛୁ, 500 ଟଙ୍କା ମାଗିବା ଦେଲା ପରେ ସେ 5000 ଟଙ୍କା ଡିମାଣ୍ଡ କଲା। ସେ ନ ଦେବା ପରେ ତାର ତଦନ୍ତ ଠିକ୍ ଭାବରେ କରାଗଲାନି କି ସେ ଜାଗାକୁ ପ୍ରୋଟେକ୍ସନ୍ ଦିଆହେଲାନି। ହୁଏତ ଏଠି ପ୍ରମିଳା ମଲ୍ଲିକଙ୍କର ହାତ ଥାଇପାରେ କି କୁହାଯାଇପାରେ ଯେ କ'ଣ ପାଇଁ ଏଗୁଡ଼ା ସବୁ ଚୋରା ବାଲିଘାଟକୁ ଆଗରୁ 10 ବର୍ଷ ହେଲା ଜଣେ ନିଲାମ ନେଇନଥିଲା, ସେମିତି ଚୋରାରେ ବିକ୍ରି କରୁଥିଲା। ଏବେ ଟେଣ୍ଡର ହେଲା ପରେ ଇଏ ଠିକ୍ ଭାବରେ କାହିଁକି ବାଲି ଉଠେଇ ପାରୁନାହାନ୍ତି?
କ'ଣ ଲାଗୁଛି ଆପଣଙ୍କୁ, ଏମିତି ଯୋଉ ଉଦ୍ୟମ କରାହଉଛି ଭୟଭୀତ କରିକି ଲୋକଙ୍କୁ?
ସାଧାରଣ ଲୋକଙ୍କୁ ମୁଁ ତ କହିବି, ପ୍ରଶାସନକୁ କହିବି, ସାଧାରଣ ଲୋକଙ୍କୁ ଭୟଭୀତ କରା ନଯାଉ, ଯାହାର କାମ ତାକୁ ଦିଆଯାଉ। ଆଉ ମୁଁ ଏଠି ନିବେଦନ କରିବି, କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଯଦି ଠିକ୍ ଭାବରେ ତଦନ୍ତ କରାଯାଏ, ତାହେଲେ ସାଧାରଣତଃ ସେ ପରିବାରକୁ ନ୍ୟାୟ ମିଳିବ ଆଉ ସାଧାରଣ ଲୋକ ନ୍ୟାୟ ପାଇବେ। ଆଉ ସେ ପରିବାରକୁ ବି ତାର ଏତେ ଯେଉଁ କ୍ଷତି ହେଲା, ତାର କ୍ଷତିପୂରଣ ପାଇଁ ନିଶ୍ଚିତ ଭାବରେ ତାକୁ 10 ଲକ୍ଷ ଟଙ୍କା ତାର ପରିବାରକୁ ଭରଣ ପୋଷଣ ପାଇଁ ଦିଆଯାଉ।
ଯଦି ଆଗକୁ ଏଇଭଳି ରାଜନୈତିକ ହିଂସା ଲାଗି ରହିବ ବା ବର୍ତ୍ତମାନ ସୁରେନ୍ଦ୍ର ଦାସ ପରିବାର, ଯେଉଁ ସୁରେନ୍ଦ୍ର ଦାସଙ୍କ ମୃତ୍ୟୁ ହେଲା ବା ଗୋଟେ ଜଣଙ୍କ ଜୀବନ ଚାଲିଗଲା, ଆକୁ ନେଇ ବିଜେପିର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଯଦି ଏଇଭଳି ବିଞ୍ଝାରପୁରରେ ନିର୍ବାଚନୀ ହିଂସା ରହିବ ବା ବିଭିନ୍ନ ପ୍ରକାର ହିଂସା ଲାଗି ରହିବ ସବୁବେଳେ, ବିଜେପିର କ'ଣ ଆଗାମୀ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଗୋଟେ ସବୁଠୁ ସାଧାରଣ ଲୋକଙ୍କୁ ହାର୍ଟକୁ ଟଚ୍ କରିଛି ଯେ ସାଧାରଣ ଲୋକ ଗୋଟେ ବାଲି ଉଠାଣ ଉଠେଇବାକୁ ଘଟଣାକୁ ନେଇକି ପୋଲିସର ନିରବଦ୍ରଷ୍ଟା ସାଜିକି ଏ ଯେଉଁ ଜୀବନ ଚାଲିଗଲା, ତାକୁ ଆମେ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଏ ଘଟଣାକୁ ନେଇ ଆମେ ବି ଚୁପ୍ ରହିବୁନୁ, ଆକୁ ବିଧାନସଭାରେ ଉଠେଇବୁ। ନିଶ୍ଚୟ ଅଲଗା ଉପରେ ବି ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ବି ଆମେ ନିବେଦନ କରିବୁ। ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ ଆମେ ରାଜନୀତିରେ ଅଛୁ। ବିଜେପି ସାଧାରଣ ଲୋକଙ୍କ ପାଇଁ କାମ କରେ, ଜନତାଙ୍କୁ ନ୍ୟାୟ ଦେବା ପାଇଁ ସେ କାମ କରୁ। ତେଣୁ ଏ ଘଟଣାରେ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ବି ରହିବୁ ଆଉ ସେମାନଙ୍କ ପାଇଁ କାମ କରିବାକୁ ବାଧ୍ୟ।